ଭାରତ ରତ୍ନ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱାଗତ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ। ଏହି ଉପଲକ୍ଷେ ପିସିସି ପକ୍ଷରୁ ରାଜୀବ ଭବନଠାରେ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରାଜ୍ୟସ୍ତରୀୟ କଂଗ୍ରେସ ନେତାମାନେ କହିଥିଲେ ଯେ ରାଜୀବଙ୍କର ଅବଦାନକୁ ଭୁଲି ହେବ ନାହିଁ। ତାଙ୍କ ସମୟରେ ଭୋଟ ଦେବାର ବୟସ ସୀମା 18 ବର୍ଷ କରାଯିବା ସହିତ ମୋବାଇଲକୁ ଭାରତରେ ପ୍ରଚଳନ କରାଯାଇଥିଲା। ଏହି ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, କୃଷକ ସେଲର ସଭାପତି ଅମୀୟ ପଟ୍ଟନାୟକ, କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ, ଲିଙ୍ଗରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ରାଜୀବ ଗାନ୍ଧୀ ଅମର ରହେ! ରାଜୀବ ଗାନ୍ଧୀ ଅମର ରହେ! ଭାରତ ରତ୍ନ ରାଜୀବ ଗାନ୍ଧୀ।
ତାଙ୍କ ସମୟରେ ହେଇଥିଲା 18 ବର୍ଷ ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ତାଙ୍କ ସମୟରେ ହେଇଥିଲା। ନବୋଦୟ ବିଦ୍ୟାଳୟ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ସେ ହାତକୁ ନେଇ IT ସେକ୍ଟରରେ ଏବଂ ସାଇନ୍ସ ଟେକ୍ନୋଲୋଜିରେ ସେ ବହୁତ ଆଗକୁ ଚିନ୍ତା କରିକିରି ଆଗକୁ ବଢ଼ିବା, ଭାରତବର୍ଷ ସେତେବେଳକୁ ବହୁତ ଆଗକୁ ଯାଇଥିଲା। ସେଥିପାଇଁ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ବିଶେଷ ଭାବରେ ତାଙ୍କର ଅବଦାନ ବହୁତ କିଛି।
ଆଜି ରାଜୀବଜୀଙ୍କର ଜୟନ୍ତୀ। ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମ ରାଜୁଜୀ, ସାଲୁଜାଜୀ, ଆମେ ଯେତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ ସବୁ ମିଶିକିରି ପ୍ରଥମେ ରାଜୀବ ଭବନ ଗଲୁ, ସେଠି ମାଲ୍ୟ ଅର୍ପଣ କଲୁ, ରାଜୀବଜୀଙ୍କ ବିଷୟରେ ଚର୍ଚ୍ଚା କଲୁ। ଏଠି କଂଗ୍ରେସ ଭବନରେ ମାଲ୍ୟ ଅର୍ପଣ କଲୁ।
20 ଅଗଷ୍ଟ 1944ରେ ତାଙ୍କର ଜନ୍ମ ଏବଂ ତାଙ୍କର ପାଇଁ ଆଜି ଭାରତବର୍ଷ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିରେ ଉନ୍ନତି କରିଛି। ଆଜି ଆମେ ଗାଁ ଗଣ୍ଡାରୁ ଆରମ୍ଭ କରି ସହରରେ ଯେଉଁ ଜାଗାରେ ବି ଦେଖିବୁ, ଇଣ୍ଟରନେଟ୍, ମୋବାଇଲ ଯାହା କିଛି ଅଛି ରାଜୀବଜୀ ପାଇଁ ବି ଅଛି। ଏବଂ ରାଜୀବଜୀ ଦେଶ ପାଇଁ ତାଙ୍କ ପରିବାର ଭଳିଆ, ଯେମିତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଶ ପାଇଁ ବଳିଦାନ ଦେଇଥିଲେ ଏବଂ ସେ ବି ଦେଶ ପାଇଁ ବଳିଦାନ ଦେଇଥିଲେ। ଆଜି ସବୁ କଂଗ୍ରେସ ବାଲେ ଏକ ହେଇକରି ତାଙ୍କର ଜୟନ୍ତୀକୁ ପାଳନ କରୁଛୁ।
ଭାରତ ରତ୍ନ ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ଭାରତ ରତ୍ନ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ।